ବରିରେ ମାତିଛନ୍ତି ହାଇଟେକ ଲୁଟେରା। ବେକରେ ଛୁରୀ ଲଗାଇ କରୁଛନ୍ତି ଲୁଟ୍। କେବଳ ଲୁଟୁ ନାହାନ୍ତି, ମରଣାନ୍ତକ ଆକ୍ରମଣ କରୁଛନ୍ତି। ଆଉ ଲୁଟି ନେଉଛନ୍ତି ସର୍ବସ୍ୱ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁରର କୃଷ୍ଣାନଗର ଗାଁରେ। ଗାଁର ସ୍ୱର୍ଗତ ରାଧାଶ୍ୟାମ ଶୁକ୍ଳାଙ୍କ ଘରେ ରବିବାର ରାତିରେ ହୋଇଛି ଏକ ବଡ଼ ଧରଣର ଲୁଟ୍। ବରୀ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ପାଇଁ ସୃଷ୍ଟି ହୋଇଛି ଚ୍ୟାଲେଞ୍ଜ।
ରାତି 1:30 ବେଳକୁ କିଛି ଦୁର୍ବୃତ୍ତ ସ୍କାଏଲାଇଟ୍ ଭାଙ୍ଗୁଥିଲେ। ମୁଁ ଦେଖିନି, ଖସଖସ ଶୁଭିଲାରୁ ମୁଁ ଝରକା ଖୋଲିକି ଦେଖିଲା ସେ ଝରକା ବାଟରେ କେହି ନଥିଲେ। ଫେର ଆଉ କିଛି ସମୟ ପରେ ଫେର ଖସଖସ ଶୁଭିଲାରୁ ମୁଁ ଟିକେ କବାଟ ସ୍ଲାଇଟ୍ ଫିଟେଇ ଦେଇଛି, ତାଙ୍କ ଛାଇଟା ପଡ଼ିଛି। ମୁଁ ସାଙ୍ଗେ ସାଙ୍ଗେ କବାଟଟା ବନ୍ଦ କରିଦେଲା ଭିତରେ ସେ ଠେଲି ଦେଇକିନି ବସିଲେ। ବସିକି ମୋତେ ପିଟିଲେ, ମୋ ବୋଉକୁ ପିଟିଲେ, ଭାଉଜକୁ ପିଟିଲେ, ଆଉ ସୁନା 20 ଭରି ଖଣ୍ଡ ନେଇଯାଇଛନ୍ତି। 1.5 ଲକ୍ଷ ଟଙ୍କା ନା 2.5 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଆଉ ଆମକୁ କେମିତି ଆମେ ଏଠି ରହିବୁ? ଆମ ବାପ ଭାଇ ଏବେ କରୋନାରେ ପଡ଼ିଛୁ, ଆମେ କେମିତି ଏଠି ରହିବୁ? ସେଇଟା ସରକାର ସେ ଚିନ୍ତା କରନ୍ତୁ।
ଏକ ମାସ ତଳେ ଶାଶୁ ବୋହୂ ଦୁହେଁଙ୍କ ମୁଣ୍ଡରେ ସିନ୍ଦୁର ଛଡ଼ାଇ ନେଇଥିଲା ମହାମାରୀ କରୋନା। ବାପା ରାଧାଶ୍ୟାମ ଶୁକ୍ଳଙ୍କ ମୃତ୍ୟୁର 15 ଦିନ ପରେ ଏକମାତ୍ର ପୁଅର କରୋନାରେ ମୃତ୍ୟୁ ଘଟିଥିଲା। ଘରେ ଶାଶୁ ଓ ବୋହୂ ଥିବାର ସୁଯୋଗ ନେଇ 5 ଦୁର୍ବୃତ୍ତ ଗେଟ୍ ଭାଙ୍ଗି ଘରକୁ ପଶି ପ୍ରଥମେ ସ୍କାଇଲାଇଟ୍ ଭାଙ୍ଗିଥିଲେ। ବାହାରେ କିଛି ଶବ୍ଦ ହେବାରୁ ରାଧାଶ୍ୟାମଙ୍କ ଝିଅ କବାଟ ଖୋଲି ଦେଖିଥିଲେ। ସେହି ସମୟରେ ଦୁର୍ବୃତ୍ତମାନେ କବାଟ ଠେଲି ଭିତରକୁ ପଶିବା ସହ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଥିସହ ଜୋର ଜବରଦସ୍ତ କବାଟ ଖୋଲି ଆଲମାରି ଭାଙ୍ଗି 2,50,000 ଟଙ୍କା ସହ 20 ଭରିରୁ ଉର୍ଦ୍ଧ୍ୱ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପରେ ଶାଶୁ ଉଠିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ତାଙ୍କ ଶୋଇବା ଘରେ ପଶି ତାଙ୍କର ଦୁଇ ପିଲାଙ୍କ ବେକରେ ଛୁରୀ ଲଗାଇ ମାରିଦେବାକୁ ଧମକ ଦେଇଥିଲେ। ଦୁର୍ବୃତ୍ତମାନେ ଲକରରୁ ନଗଦ ଟଙ୍କା ଏବଂ ସୁନା ଗହଣା ସବୁ ଲୁଟି ନେଇଥିଲେ। ଏମିତି ଲୁଟିଲେ ଯେ ଶେଷରେ ଠାକୁର ଘରେ ବି ଛାଡ଼ି ନଥିଲେ ଲୁଟେରା। ଏନେଇ ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ୱର୍ଗତ ରାଧାଶ୍ୟାମଙ୍କ ପରିବାର।
ଗତକାଲି ରାତିରେ ପ୍ରାୟ 1:30 2ଟା ଭିତରେ କିଛି ଦୁର୍ବୃତ୍ତ ଆମ ଗେଟ୍ ଭାଙ୍ଗି ଘରକୁ ପଶି ଆସି ସ୍କାଏଲାଇଟ୍ ଭାଙ୍ଗିଥିଲେ। ଭାଙ୍ଗିଲା ଫଳରେ ଆମ କବାଟକୁ ବାଡ଼େଇଲା ଭିତରେ ଆମ ନଣନ୍ଦ ଖୋଲି ଦେଇଥିଲେ। 5 ଜଣ ଦୁର୍ବୃତ୍ତ ଆମ ଘରେ ପଶି ଶାଶୁ, ନଣନ୍ଦ ଏବଂ ମୋତେ ଆକ୍ରମଣ କରି ଛୁଆ 2 ଜଣଙ୍କୁ ଛୁରୀ ଦେଖାଇ ଲକର ଭାଙ୍ଗି ବହୁତ ଗୁଡ଼ିଏ ସୁନା ଗହଣା ପଇସା ସବୁ ଲୁଟି ନେଇଛନ୍ତି। ଆମ ଗଡ଼ରେଜ ଫଡ଼ରେଜ ଭାଙ୍ଗି ସବୁ ଲୁଟି ନେଇଛନ୍ତି। ଆମକୁ ସରକାରଙ୍କ ପାଖରେ ଗୁହାରି କରୁଛୁ, ଆମକୁ କିଛି ନ୍ୟାୟ ମିଳୁ, ଆମ ଛୁଆଙ୍କୁ ସୁରକ୍ଷା ମିଳୁ।
ତେବେ ଏହି ଲୁଟେରା ଦଳ ବରୀ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ବେଳେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।